ବଲାଙ୍ଗିର ଜିଲ୍ଲା ପୁଇଁତଲା ଥାନା ପୋଲିସ ଟିମ୍କୁ ବଡ଼ ସଫଳତା ମିଳିଛି। ବଲାଙ୍ଗିର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୮ଟି ଚୋରି ବାଇକ୍ ଉଦ୍ଧାର କରିଛି ପୋଲିସ। ଏହା ସହିତ ମୁଖ୍ୟ ଅଭିଯୁକ୍ତ ମୁକେଶ ରାଉତଙ୍କ ସମେତ ୩ ଜଣଙ୍କୁ ଗିରଫ କରାଯାଇଛି। ଏସ୍ଡିପିଓ ସରୋଜ ଉପାଧ୍ୟାୟ ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ପୁଇଁତଲା ଥାନା ଲେପଟା ଗାଁର ଆକାଶ ମାଝୀ ଗତ 30 ତାରିଖ ରାତିରେ ବଲାଙ୍ଗିର ସୋନପୁର 57 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଗିରି ଗୋବର୍ଦ୍ଧନ ମନ୍ଦିର ସମ୍ମୁଖରେ ତାଙ୍କ ବାଇକ୍ ଚୋରି ହୋଇଥିବା ପୁଇଁତଲା ଥାନାରେ ଅଭିଯୋଗ ଆଣିଥିଲେ। ପୋଲିସ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜ ଯାଞ୍ଚ ବେଳେ ଅଭିଯୁକ୍ତ ଆକାଶ ରାଉତଙ୍କୁ ପୋଲିସ ଚିହ୍ନଟ କରି ତାଙ୍କୁ ଜେରା କରିଥିଲା। ଜେରା କରିବା ପରେ ଆକାଶ ଏବଂ ତାଙ୍କର କେତେଜଣ ସହଯୋଗୀ ମିଶି ଗିରି ଗୋବର୍ଦ୍ଧନ ମନ୍ଦିର ସମ୍ମୁଖରୁ ଉକ୍ତ ବାଇକ୍ ଚୋରି କରିବା ସହ ବଲାଙ୍ଗିର ଟାଉନ ଥାନା, ରେଳବାଇ ଥାନା ଅଞ୍ଚଳରୁ ଏକାଧିକ ବାଇକ୍ ଚୋରି କରିଥିବା ସ୍ୱୀକାର କରିଥିଲେ। ଅଭିଯୁକ୍ତ ଆକାଶଙ୍କୁ ଅଧିକ ଜେରା କରିବା ପରେ ସେ ୮ଟି ବାଇକ୍ ଚୋରିରେ ସମ୍ପୃକ୍ତି ଥିବା ସ୍ୱୀକାର କରିଥିଲେ। ଏହା ସହିତ ପୁଇଁତଲା ଥାନା ଅଧିକାରୀ ସଞ୍ଜୟ ରାଉତରାୟଙ୍କ ନେତୃତ୍ୱରେ ପୋଲିସ ଟିମ୍ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ତିଲେଇମାଲ ଗାଁରୁ ଝାଣ୍ଟୁ କୁମ୍ଭାର ଓ ସୁଶାନ୍ତ ବିଗର୍ତ୍ତିଙ୍କୁ ଘରେ ଚଢ଼ାଉ କରି ୨ଟି ବାଇକ୍ ଉଦ୍ଧାର କରିଥିଲେ। ଏହି ୨ ଜଣ ବ୍ୟକ୍ତି ଚୋରା ବାଇକ୍ ଜାଣିବା ସତ୍ତ୍ୱେ ଅଭିଯୁକ୍ତ ଆକାଶ ରାଉତଙ୍କଠାରୁ କିଣିଥିବା ପୋଲିସ ସୂଚନା ଦେଇଛି।
ଆମର 29/1/2026ରେ ଆମର ଏଇ ପୁଇନ୍ ଗଇଁତଳା ଗିରି ଗୋବର୍ଦ୍ଧନ ମନ୍ଦିର ପାଖରୁ ଗୋଟେ ମୋଟରସାଇକେଲ ଚୋରି ହେଇଥିଲା। ଗୋଟେ ମ୍ୟାରେଜ ଫଙ୍କସନ ଗୋଟେ ଲୋକ ଆସିଥିଲା ଆନନ୍ଦ ମାଝୀ ବୋଲି। ସେଇ ମୋଟରସାଇକେଲ ତଦନ୍ତରେ ଆମ ଆଇଆଇସି ଆଉ ଟିମ୍ ପୁଇଁତଳା ଥାନାର ସେମାନେ ସିସିଟିଭି ଫୁଟେଜ କିଛି ପାଇଥିଲେ। ସେ ସିସିଟିଭି ଫୁଟେଜକୁ ଆଧାର କରି ସେମାନେ ଗୋଟେ ଆକ୍ୟୁଜକୁ ଆଇଡେଣ୍ଟିଫାଇ କରିଥିଲେ ମୁକେଶ ରାଉତ ବୋଲି। ସେ ମୁକେଶ ରାଉତ ବେଲବାହାଲିର। ତାକୁ ଆପ୍ରେହେଣ୍ଡ କଲା ପରେ କନଫେସନ ସେ କଲା ଏବଂ ସେ ମୋଟରସାଇକେଲଟି ତାଠୁ ରିକଭରି ହେଇଛି। ତା ସହିତ ଆଉ ୭ଟି ମୋଟରସାଇକେଲ, ଟୋଟାଲ ୮ଟି ମୋଟରସାଇକେଲ ରିକଭରି ହେଇଛି। ୨ ଜଣ ରିସିଭର ମଧ୍ୟ, ଯେଉଁ ମୋଟରସାଇକେଲ ବିକିଥିଲେ, ସେ ୨ ଜଣ ରିସିଭରକୁ ଆମେ ଆରେଷ୍ଟ କରିଛୁ, ତାଙ୍କୁ ବି କୋର୍ଟ ଚାଲାଣ କରାଯିବ। ଆଉ ହେଲା ଯୋଉ ମୋଟରସାଇକେଲ ଗୁଡ଼ିକ ଅଛି, ତା ଦେହରୁ ୩ଟା ଟାଉନ ଥାନାରେ ଚୋରି ହେଇଥିଲା, ଗୋଟେ ଜିଆରପିଏସ୍ ଥାନାରେ ଚୋରି ହେଇଥିଲା, ଗୋଟେ ପୁଇଁତଳା ଥାନାରେ ଚୋରି ହେଇଥିଲା। ଆଉ ୨ ଜଣ ଅଛନ୍ତି ତା ସାଙ୍ଗରେ ସମ୍ପୃକ୍ତି ଅଛନ୍ତି, ଯୋଉମାନେ କି ଫେରାର ଅଛନ୍ତି, ତାକୁ ଆମେ ବହୁତ ଜଲ୍ଦି ଆରେଷ୍ଟ କରିବୁ। ହଁ, କି ଅଛି, ସେ ଯୋଉ କିଟାରେ ସିଏ ମୋଟରସାଇକେଲ ଚାବି ଖୋଲନ୍ତି, ସେ କିଟା ସେ ଆଉ ଯୋଉ ଆକ୍ୟୁଜ୍ ଧରା ହେଇନି ତା ପାଖରେ ଅଛି। ସେ ଧରା ହେଲା ପରେ ଆମେ ତାଠୁ ରିକଭରି କରିବୁ। ନାଇଁ, ସେମାନେ ଯୋଉଠି ଦେଖୁଛନ୍ତି ମୋଟରସାଇକେଲ ଥୁଆ ହେଇଛି, ସେ ଲୋକ ନାହାନ୍ତି ପାଖରେ, ବହୁତ ମୋଟରସାଇକେଲ ଥୁଆ ହେଇଛି, ସେଠି ସେମାନେ ଟ୍ରାଏ କରନ୍ତି ଆଉ ଯୋଉ ମୋଟରସାଇକେଲ ଖୋଲିଗଲା ନେଇକି ପଳାନ୍ତି।
ଏକ ମାଷ୍ଟର କି ସାହାଯ୍ୟରେ ଆକାଶ ଏବଂ ତାଙ୍କ ଅନ୍ୟ ସହଯୋଗୀ ବାଇକ୍ ଚୋରିରେ ମାତିଥିଲେ। ପୋଲିସ ଏହି ଘଟଣାରେ ତଦନ୍ତ ଜାରି ରଖିଛି। ଗିରଫ ମୁଖ୍ୟ ଅଭିଯୁକ୍ତ ଆକାଶଙ୍କ ସମେତ ୨ ଜଣ କ୍ରେତା ଝାଣ୍ଟୁ ଓ ସୁଶାନ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ବାଇକ୍ ଚୋରିରେ ସମ୍ପୃକ୍ତି ଥାଇ ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଖୁବ୍ ଶୀଘ୍ର ଧରିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଖବରଦାତା ସମ୍ମିଳନୀରେ ଏସ୍ଡିପିଓ ଉପାଧ୍ୟାୟଙ୍କ ସମେତ ପୁଇଁତଲା ଥାନା ଅଧିକାରୀ ସଞ୍ଜୟ ରାଉତରାୟ ଉପସ୍ଥିତ ରହିଥିଲେ। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।